ନମସ୍କାର, ମୁଁ ସଞ୍ଜନା ସାବତ, କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ସାରୁ ଗ୍ରାମରେ କୁମାର ପୂର୍ଣ୍ଣିମା ଠାରୁ ମା ଗଜଲକ୍ଷ୍ମୀଙ୍କର ପୂଜା ବେଶ ଆଡ଼ମ୍ବରରେ ଚାଲୁ ରହିଛି। ତେବେ ସନ୍ଧ୍ୟାବେଳେ ବହୁ ଭକ୍ତଙ୍କର ସୁଅ ଛୁଟିଥାଏ ସନ୍ଧ୍ୟା ଆଳତୀ ପାଇଁ। ଏ ସମ୍ପର୍କରେ ଭକ୍ତମାନେ କ'ଣ କହୁଛନ୍ତି, ଚାଲନ୍ତୁ ପଚାରି ବୁଝିବା।
ମାଆଙ୍କର ଆଶୀର୍ବାଦରୁ ଆମ ଗାଁରେ ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ବୃଦ୍ଧି ହୁଏ। ସେଥିପାଇଁ ଏହା ଏକ ପରମ୍ପରା ଭାବେ 4 ବର୍ଷ ହେଲା ଚାଲି ଆସିଛି। ଗ୍ରାମବାସୀ ବହୁତ ଆନନ୍ଦିତ। ଆଜି ଦଶହରା ପରେ, କୁମାର ପୂର୍ଣ୍ଣମୀ ପରେ ଏ ଯେଉଁ ଗାଁରେ ପାର୍ବଣର ଋତୁ ଚାଲିଛି, ସମସ୍ତେ ଏହାକୁ ସୁନ୍ଦର ଭାବେ ଉପଭୋଗ କରୁଛନ୍ତି, ଏକାଠି ହେଉଛନ୍ତି, ଗେଟ୍ ଟୁଗେଦର ହୁଏ, ସନ୍ଧ୍ୟାବେଳେ ଅନ୍ନଭୋଗ ହୁଏ।
ଆମେ ବହୁତ ଉତ୍ସାହିତ ଏଇ ପୂଜା ପାଇଁ। ଆମେ ବର୍ଷ ମାନେ ଏଇ ବର୍ଷ ଆର ବର୍ଷ ପୁରା ଜଗିଥାଉ କେମିତି ମା ଆମ ଗାଁକୁ ଆସିବେ ବୋଲି। ଆମର ଏଠି ସକାଳୁ ଗୋଟେ ଥର ପୂଜା ହୁଏ, ସନ୍ଧ୍ୟାବେଳେ ଏଇ ସନ୍ଧ୍ୟାବେଳେ ସମସ୍ତେ ମାନେ ଅପେକ୍ଷା କରିଥାନ୍ତି, ସନ୍ଧ୍ୟା 7ଟା ହେଲେ କେମିତି ଆଳତି ହେବ। ସମସ୍ତେ ସନ୍ଧ୍ୟା 7ଟାରୁ 8ଟା ଯାଏଁ ଥାଆନ୍ତି ଆଳତିରେ ସମସ୍ତେ।
ଅପରାହ୍ନ 4 ଘଣ୍ଟା ଠାରୁ ଉକ୍ତ ପୂଜା ଆରମ୍ଭ ହେଉଅଛି। ଆବାହିତ ସମସ୍ତ କଲଶ ଦେବତା ପୂଜା, ତତଃ ପରଂ ଗାୟତ୍ରୀ ମଣ୍ଡଳ ପୂଜା, ଆଦିତ୍ୟାଦି ନବଗ୍ରହ ପୂଜା, ତତଃ ପରଂ ଭଗବତୀ ମା ଧନଦାୟିନୀ ଗଜଲକ୍ଷ୍ମୀଙ୍କର ଷୋଡ଼ଶ ଉପଚାର ପୂଜା ହେଉଅଛି। ତତଃ ପରଂ ପ୍ରତ୍ୟେକ ଦିନ 1008 ସଂଖ୍ୟକ ଭଗବତୀ ଗଜଲକ୍ଷ୍ମୀଙ୍କୁ ଆହୁତି ଦିଆହେଉଛି। ଉକ୍ତ ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ସମାରୋହରେ ଆମକୁ ବହୁତ ଆନନ୍ଦିତ ଲାଗୁଛି।
ଆଜିକି ଦୀର୍ଘ 4 ବର୍ଷ ହେଲା ଏଇ ପୂଜା, ଗଜଲକ୍ଷ୍ମୀ ପୂଜା ଚାଲିଛି। ଇଏ ପ୍ରତ୍ୟେକ ବର୍ଷ ସମାପନ ସୁଚାରୁ ରୂପେ ହୁଏ। ଏଇଥିରେ ଯାହା ସେ ଭଗବତୀଙ୍କ ଆଶୀର୍ବାଦ ଯଥେଷ୍ଟ ଭାବେ ରହିଛି। ଏଥିରେ ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ସେମାନଙ୍କର ଜ୍ଞାନ ଗାରିମାରେ ଭଗବତୀଙ୍କୁ ଆମେ ଆବାହନ କରିପାରୁଛୁ। ଏଇଟା ହେଉଛି ଆମର ଯଥେଷ୍ଟ।
ଏହାର ମହିମା ଯେଉଁ ଭକ୍ତମାନେ, ଯେଉଁ ପୂଜକ ଜାଣିଛନ୍ତି, ସେମାନଙ୍କର ମହିମା, ଗଜଲକ୍ଷ୍ମୀଙ୍କର ମହିମା କହିଲେ ଅତୁଟ ଅପାର। ଏ ଗଜଲକ୍ଷ୍ମୀ ଧନଦାୟିନୀ ଏଇ ଭକ୍ତମାନଙ୍କୁ ଯେଉଁ ଆଶୀର୍ବାଦ ଦିଏ, ସେମାନେ ଏଇ ଗଜଲକ୍ଷ୍ମୀଙ୍କୁ ପୂଜା କରିକିରି ନିଜେ ଅନୁଭବ ଜାଣିଛନ୍ତି।
ଦୀର୍ଘ 4 ବର୍ଷ ଧରି ସାରୁ ଗ୍ରାମରେ ଏହି ପୂଜା ଅନୁଷ୍ଠିତ ହୋଇଥିବା ବେଳେ ବିଦ୍ୱାନ ପୁରୋହିତମାନେ ଏହି ପୂଜାରେ ଯୋଗ ଦେଇଛନ୍ତି। ସାରୁ ଗ୍ରାମରୁ ମୁଁ ସଞ୍ଜନା ସାବତ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।